ଦର୍ଶକ ବନ୍ଧୁ, ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଥିଲେ ଯେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ଲାକମେଲିଂ କରୁଛନ୍ତି, ଇଡି ସିବିଆଇର ଭୟ ଦେଖାଉଛନ୍ତି ଏବଂ ବ୍ଲାକମେଲିଂ ଆଧାରରେ ନବୀନ ବାବୁଙ୍କ ସମର୍ଥନ ଜୁଟାଉଛନ୍ତି, ଯେଉଁଥିପାଇଁ ନବୀନ ବାବୁ ବାଧ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଟି ନିଷ୍ପତ୍ତିକୁ ସମର୍ଥନ ଜଣାଇବା ପାଇଁ। ଗତକାଲି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି ଦର୍ଶକ ବନ୍ଧୁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କଥାରେ ଉଠବସ ହେଉନାହାନ୍ତି। ନବୀନ ବାବୁଙ୍କ ରାଜନୀତିର ଶୈଳୀ ହେଉଛି ସେ କୌଣସି ବିବାଦୀୟ ପରିସ୍ଥିତିରେ ଛିଡ଼ା ହେବା ପାଇଁ ଚାହାନ୍ତି ନାହିଁ, କାରଣ ନବୀନ ବାବୁଙ୍କର ଜାତୀୟ ରାଜନୀତି ସହିତ କୌଣସି ଲେନଦେନ ନାହିଁ। ଜାତୀୟ ରାଜନୀତିରେ କ'ଣ ହେଉଛି କ'ଣ ନାହିଁ, ଏଥିରେ ନବୀନ ବାବୁ ବିଶେଷ ଭାବେ ଧ୍ୟାନ ଦିଅନ୍ତି ନାହିଁ। ନବୀନ ବାବୁଙ୍କ ପ୍ରମୁଖ ଧ୍ୟାନ ହେଉଛି, ପ୍ରମୁଖ ଫୋକସ୍ ହେଉଛି ଓଡ଼ିଶାର ବିକାଶ। ଦର୍ଶକ ବନ୍ଧୁ, ଓଡ଼ିଶାରେ କୋଭଳି ଭାବେ ବିଜୁ ଜନତା ଦଳର ସରକାର ଲୋକଙ୍କ ପାଇଁ ଭଲ କାମ କରିପାରିବ, ଅନେକ ଯେଉଁ ସମସ୍ୟା ରହିଛି ତାକୁ ଭଳିଆ ସମାଧାନ କରାଯାଇପାରିବ ଏବଂ ଜାତୀୟ ସ୍ତରରେ ଓଡ଼ିଶାର ମାନଦଣ୍ଡ କିଭଳି ଭାବେ ବଢ଼ିବ, ଏ ଦିଗରେ ଦର୍ଶକ ବନ୍ଧୁ 24 ଘଣ୍ଟା ନବୀନ ବାବୁ ଫୋକସ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇକି ନବୀନ ବାବୁଙ୍କ ଦଳ ସମର୍ଥନ ଜଣାଇବା ପରେ ଯେ ହଁ, ଏ ଉଦ୍ଘାଟନୀ ଉତ୍ସବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ, ଏଥିରେ ବିଜୁ ଜନତା ଦଳର ସାଂସଦମାନେ ଉପସ୍ଥିତ ରହିବେ। ନବୀନ ବାବୁ ନୁହନ୍ତି ଦର୍ଶକ ବନ୍ଧୁ, ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି ସେ ଉତ୍ସବରେ ସାମିଲ ହେଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ସାଂସଦ, ଯେଉଁମାନଙ୍କର ଆବଶ୍ୟକତା ଅଛି ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେଉଛି ସେଠି ସେମାନଙ୍କର ଉପସ୍ଥିତି ରହିବା, ଦର୍ଶକ ବନ୍ଧୁ, ସେମାନଙ୍କୁ ନବୀନ ବାବୁ ଉପେକ୍ଷା କରିନାହାନ୍ତି କିମ୍ବା ତାଙ୍କ ଉପରେ କୌଣସି ରୋକ ଲଗେଇ ନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ରାଜନୈତିକ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନୀ ପ୍ରସଙ୍ଗକୁ ନେଇକି ବିରୋଧ କରୁଛନ୍ତି, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, ଯେଉଁ ଆଧାରରେ ଦର୍ଶକ ବନ୍ଧୁ ନବୀନ ବାବୁ ସେ ରାଜନୀତି ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି। ଯେଉଁଥିପାଇଁ ସୁଧାଂଶୁ ବାବୁ କହୁଥିଲେ ଯେ ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମରେ ନବୀନ ବାବୁଙ୍କ ଭିନ୍ନ ଭିନ୍ନ ପ୍ରକାର ସମାଲୋଚନା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନବୀନ ବାବୁ ନୀତି ଆୟୋଗ ବୈଠକରେ ସାମିଲ ହେଲେ ନାହିଁ, କେବଳ ନବୀନ ବାବୁ ନୁହନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାମିଲ ହେଇନାହାନ୍ତି, ଏଭଳି 10 ଜଣ ମୁଖ୍ୟମନ୍ତ୍ରୀ ସାମିଲ ହେଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ଅଡୁଆ ପରିସ୍ଥିତିରେ ଛିଡ଼ା ହେଇଛି ଯେ 2 ଦିନ ତଳେ ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହରେ ବିଜୁ ଜନତା ଦଳର ପ୍ରତିନିଧିମାନେ ସାମିଲ ହେବେ ବୋଲି ନିଷ୍ପତ୍ତି ଦେଲେ, କିନ୍ତୁ ଅଥଚ ନୀତି ଆୟୋଗ ବୈଠକରେ ଯେଉଁଠି ପ୍ରଧାନମନ୍ତ୍ରୀ ଏ ବୈଠକର ଅଧ୍ୟକ୍ଷ,
ମାନେ ଗୋଟିଏ ଦିନ ପୂର୍ବରୁ ସୁନୀଲ ବାବୁ, ଯଦି 7-8 ଦିନର ଗ୍ୟାପ୍ ହେଇଥାନ୍ତା ତାହେଲେ ଆଉ କିଛି ଆକଳନ କରାଯାଇଥାନ୍ତା। ଆଜି ନୀତି ଆୟୋଗର ବୈଠକ, ରାତି ପାଇଲେ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବ। ଚିନ୍ତା କର।
ଏ ବୈଠକରେ ନବୀନ ପଟ୍ଟନାୟକ ସାମିଲ ନ ହେବା ଦର୍ଶକ ବନ୍ଧୁ, ଏ ବାର୍ତ୍ତା ସ୍ପଷ୍ଟ ଭାବେ ଯାଉଛି ଯେ ନବୀନ ବାବୁ ଯେଉଁ ସମଦୂରତ୍ୱର କଥା କହୁଛନ୍ତି, ବାସ୍ତବରେ ନବୀନ ବାବୁଙ୍କ ରାଜନୀତି ସେଇଭଳି। ବେଳେବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଯେଉଁମାନେ ସମାଲୋଚନା କରିବା ପାଇଁ ଆଗକୁ ଆଗଭର ହେଉଛନ୍ତି ଦର୍ଶକ ବନ୍ଧୁ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକରେ ତାଙ୍କର ମୁଣ୍ଡ ମଧ୍ୟ କାମ କରୁନାହିଁ। ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ରକ୍ତ ଚାଉଳ ଚୋବେଇବା ଆରମ୍ଭ କଲେଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକ ଡାକିଛନ୍ତି, ତମାମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା କଥା। ଯେତେବେଳେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେଉନାହାନ୍ତି, ଏହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସେଠି ସ୍ୱର ମିଳାଉଛନ୍ତି, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ନବୀନ ବାବୁ ମଧ୍ୟ ବୈଠକରେ ସାମିଲ ନ ହେବା ଏ ବାର୍ତ୍ତା ସ୍ପଷ୍ଟ ଭାବେ ଯାଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ କଥାରେ ନବୀନ ବାବୁ ଉଠବସ ହେଉନାହାନ୍ତି। ଏଥିରୁ ପୁରା ସ୍ପଷ୍ଟ ଦର୍ଶକ।